ମ୍ୟୁନିସିପାଲିଟି ହିସାବରେ ଘୋଷଣା କରାଯାଇଛି। ଏହାଦ୍ୱାରା ସେ ସହର ବଢ଼ିଛି।
ରାଜ୍ୟ ସ୍ୱାୟତ୍ତ ଶାସନ ଦିବସରେ 7 ସହରକୁ ମ୍ୟୁନିସିପାଲିଟି ମାନ୍ୟତା। 16 ନୂଆ ଏନ୍ଏସି ଘୋଷଣା କଲେ ସରକାର। ମୁଖ୍ୟମନ୍ତ୍ରୀ ସହରୀ ବିକାଶ ଯୋଜନାର ଶୁଭାରମ୍ଭ। ହ୍ୱାଟ୍ସଆପରେ ମିଳିବ ଆମ ବସ୍ ସେବା ଟିକେଟ୍। ଡିଜିଟାଲ ଟିକେଟରେ ରିହାତି। ଖାଲଖମା ରାସ୍ତାର ସମାଧାନ ଲାଗି ଜାରି ଟୋଲ୍ ଫ୍ରି ନମ୍ବର। ଜନତାଙ୍କ ଅଭିଯୋଗ ନେଇ ପଦକ୍ଷେପ ନ ନେଲେ ହେବ ଆକ୍ସନ। ସାଂଘାଇ ସହଯୋଗ ସମ୍ମିଳନୀରେ ବଢ଼ିଲା ଭାରତ ଚୀନ ବନ୍ଧୁତା। ଟ୍ରମ୍ପଙ୍କ ଟାରିଫ ବୋଝ ପରେ ଦୁଇ ମହାଶକ୍ତି ଏକାଠି। ସୀମା ସମାନତା, ସହଭାଗିତା ଏବଂ ଶାନ୍ତିପୂର୍ଣ୍ଣ ସହାବସ୍ଥାନ ଉପରେ ଗୁରୁତ୍ୱ। ଉଭୟ ଦେଶର 280 କୋଟି ଲୋକଙ୍କ ମଧ୍ୟରେ ସହଯୋଗ ମାନବ ଜାତିର କଲ୍ୟାଣ ଲାଗି ଉଦ୍ଦିଷ୍ଟ କହିଲେ ମୋଦି। ଉଭୟ ଡ୍ରାଗନ ଓ ହାତୀ ଏକାଠି ହୋଇଛନ୍ତି କହିଲେ ଜିନପିଙ୍ଗ। କାଲି ପୁଟିନ ମୋଦି ଆଲୋଚନା।
ମୁଖ୍ୟମନ୍ତ୍ରୀ ଖୁବ୍ ଶୀଘ୍ର ଆଲୋଚନା କରିବେ, ନଭେମ୍ବର ଡିସେମ୍ବର ସୁଦ୍ଧା ଗୋଟେ ଲଜିକାଲ ଏଣ୍ଡ ହେବ।
ତାଙ୍କର କ'ଣ ରହୁଛି ଏଜେଣ୍ଡା, ଏକଥା ମଧ୍ୟ ଓଡ଼ିଶାବାସୀ ଜାଣିବାର ଆବଶ୍ୟକତା ଅଛି।
ମହାନଦୀ ବିବାଦ ଟ୍ରିବ୍ୟୁନାଲ ନୁହେଁ, ଆପୋଷ ଆଲୋଚନାରେ ହେବ ସମାଧାନ। ଡିସେମ୍ବରରେ ଓଡ଼ିଶା ଏବଂ ଛତିଶଗଡ଼ ମୁଖ୍ୟମନ୍ତ୍ରୀଙ୍କ ବୈଠକ। ଅକ୍ଟୋବରରେ ମୁଖ୍ୟ ଶାସନ ସଚିବଙ୍କ ମିଟିଂ। ବିରୋଧୀଙ୍କ ସ୍ୱାଗତ। ଏଜେଣ୍ଡା ଉପରେ ବିଜେଡିର ନଜର। ଓଡ଼ିଶାର ସ୍ୱାର୍ଥ ରକ୍ଷା ନହେଲେ କଂଗ୍ରେସର ଆନ୍ଦୋଳନ ଚେତାବନୀ। ସେପଟେ ସବୁ ପକ୍ଷକୁ ସାମିଲ ପାଇଁ ମହାନଦୀ ବଞ୍ଚାଅ ଆନ୍ଦୋଳନର ଦାବି।
ଏଇ ଯେଉଁ ଫେକ୍ କରିକିରି ଲୋକଙ୍କଠୁ କୋଟି କୋଟି ଟଙ୍କା ଲୁଟ୍ କରୁଛନ୍ତି, ସମସ୍ତଙ୍କର ବଦନାମୀ ହେଉଛି।
ଏହାର ନିରାକରଣ କରିବା ପାଇଁ ଶ୍ରୀମନ୍ଦିରର ଗୋଟେ ନିଜସ୍ୱ ଆଇନ ଦରକାର।
କାର୍ଯ୍ୟାନୁଷ୍ଠାନ ନିୟମ ହଉ, କାର୍ଯ୍ୟାନୁଷ୍ଠାନ ସମିତିଙ୍କ ଉପରେ ହଉ।
ମହାପ୍ରଭୁଙ୍କ ଦିବ୍ୟ ଦର୍ଶନ କରାଇବା ନାଁରେ ମାତିଛନ୍ତି ଠକ। ୱେବସାଇଟ୍ ଏବଂ ଆପ୍ ଜରିଆରେ ଭକ୍ତଙ୍କୁ ଲୁଟିବାକୁ ଉଦ୍ୟମ। ଇଣ୍ଡିଆ ଥ୍ରିଲ୍ସ ୱେବସାଇଟ୍ରେ ବିଜ୍ଞାପନ। ବିଭିନ୍ନ ପ୍ରକାର ଦର୍ଶନ ସହ ପୂଜାର୍ଚ୍ଚନା ପାଇଁ ଭିନ୍ନ ଭିନ୍ନ ଦର। ମହାପ୍ରସାଦ ବି ଯୋଗାଇ ଦେବାକୁ ସୂଚନା। ସେବାୟତ ଓ ବୁଦ୍ଧିଜୀବୀ ମହଲରେ ଅସନ୍ତୋଷ, କଡ଼ା କାର୍ଯ୍ୟାନୁଷ୍ଠାନ ଦାବି।
ମରିଯାଇଛନ୍। ତାପରେ 5 ବର୍ଷ କେତେ ହେଲା ମରିଗଲା। କରୋନା ଯେତେବେଲେ ଫାଷ୍ଟ ଷ୍ଟାର୍ଟିଂ ହେଲା, ହେତ୍କି ବେଲେ ହେଲା। ହଁ, ଆଇଥିବା କେନେ ଆଜ୍ଞା ଯେ ଆମେ ତ ନେଇ ପାଇ।
ଯକ୍ଷ୍ମା ରୋଗୀଙ୍କୁ ବି ଛାଡ଼ିଲେନି, ଖାଇଗଲେ ପୋଷଣ ଟଙ୍କା। ସୁନ୍ଦରଗଡ଼ ଜିଲ୍ଲାରୁ ଆସିଛି ସାଂଘାତିକ ଅଭିଯୋଗ। 400ରୁ ଅଧିକ ରୋଗୀଙ୍କର କୋଟି କୋଟି ଟଙ୍କା ବାଟମାରଣା। ମୃତକଙ୍କ ନାଁରେ ବି ଅର୍ଥ ଆତ୍ମସାତ ଅଭିଯୋଗ। ଦୋଷୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି। ତଦନ୍ତ ପାଇଁ ଟିମ୍ ଗଠନ ହୋଇଥିବା କହିଲେ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ।
କ୍ରମାଗତରେ ବହୁତ ଜୋରରେ ବଢ଼ି ଚାଲିଛି। ଯେତେ ହେଲେ ଯେତେ ଓଡ଼ିଶା ସରକାର ପ୍ରତିଶ୍ରୁତି ଦେଉଛନ୍ତି ଯେ ଆମେ ଷ୍ଟ୍ରିକ୍ଟ ଆକ୍ସନ୍ ନେବୁ ବୋଲେ, କିନ୍ତୁ କୌଣସି ପ୍ରକାର ଯେଉଁମାନେ କ୍ରିମିନାଲ ମାନେ ସେ କୌଣସି ପ୍ରକାର ଖାତିର କରୁନାହାନ୍ତି।
ରାଜ୍ୟରେ ଥମୁନି ଦୁଷ୍କର୍ମ, ତାଠୁ ବଳିଗଲା ପୋଲିସର ଉଦାସୀନତା। ଖଇରା ଥାନା ପୋଲିସ ଶୁଣିଲାନି ପୀଡ଼ିତାଙ୍କ ଅଭିଯୋଗ। ବାଲେଶ୍ୱର ଏସ୍ପିଙ୍କ ନିକଟରେ ଗୁହାରି। ସେପଟେ ମୟୂରଭଞ୍ଜ ଜିଲ୍ଲା ଉଦଳା ଦୁଷ୍କର୍ମ ନେଇ ଏନ୍ଏଚ୍ଆର୍ସିରେ ମାମଲା। 10 ଲକ୍ଷ କ୍ଷତିପୂରଣ ଏବଂ ଦୋଷୀଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଦାବି। ପୋଲିସ ପଦକ୍ଷେପ ଉପରେ ପ୍ରଶ୍ନ।
ଓଡ଼ିଶାରେ କିଛି ନା କିଛି ଅଞ୍ଚଳରେ ବର୍ଷା ସପ୍ତାହେ ପର୍ଯ୍ୟନ୍ତ ଲାଗି ରହିବ।
2 तारीख के आसपास जो एक लो प्रेशर एरिया जो है नॉर्थ वेस्ट बे ऑफ बंगाल के ऊपर फॉर्म होने की संभावना है।
ବଙ୍ଗୋପସାଗରରେ ସୃଷ୍ଟି ହେଲା ଘୂର୍ଣ୍ଣିବଳୟ। ଆସନ୍ତାକାଲି ଲଘୁଚାପର ରୂପ ନେବା ସମ୍ଭାବନା। ଆହୁରି 5 ଦିନ ପର୍ଯ୍ୟନ୍ତ ରାଜ୍ୟରେ ବର୍ଷା ସମ୍ଭାବନା। ଆସନ୍ତାକାଲି ଲାଗି 21 ଜିଲ୍ଲାକୁ ୟେଲୋ ଆଲର୍ଟ। ଘଣ୍ଟା ପ୍ରତି 30ରୁ 40 କିଲୋମିଟର ବେଗରେ ପବନ ବହିବା ସହ ବିଜୁଳି ଘଡ଼ଘଡ଼ି ମାରିବା ଆଶଙ୍କା। ଉପକୂଳ ଏବଂ ଉତ୍ତର ବଙ୍ଗୋପସାଗର ଭିତରକୁ ଯିବାକୁ ମତ୍ସ୍ୟଜୀବୀଙ୍କୁ ବାରଣ।
ଯେଉଁ ଡିସେମ୍ବର 9 ତାରିଖ ଦିନ ଅନୁଷ୍ଠିତ ହେବ India versus South Africa T20 match, ତା ଦେହରେ house unanimously secretary, president and office ବେୟରଙ୍କୁ ଦାୟିତ୍ୱ ଦେଲେ।
ଭାରତ ଦକ୍ଷିଣ ଆଫ୍ରିକା ଟି20 ମ୍ୟାଚ୍ ନେଇ ଓସିଏର ପ୍ରସ୍ତୁତି। ପୁରୀରେ ସାଧାରଣ ପରିଷଦ ବୈଠକରେ ବିସ୍ତୃତ ଆଲୋଚନା। ତେନ୍ଦୁଲକରଙ୍କ ନାଁରେ ପ୍ରଶିକ୍ଷଣ ସେଣ୍ଟର ଏବଂ ହରେକୃଷ୍ଣ ମହତାବଙ୍କ ନାଁରେ ଫିଡର ସେଣ୍ଟରକୁ କରାଯିବ ନାମିତ। ସେପ୍ଟେମ୍ବର 15ରୁ ଆରମ୍ଭ ହେବ ଓଡ଼ିଶା ପ୍ରିମିୟର ଲିଗ୍। ସମସ୍ତ ମ୍ୟାଚ୍ର ସିଧା ପ୍ରସାରଣ କରିବାକୁ ନିଷ୍ପତ୍ତି।